ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରାଜ୍ୟ ସରକାର 5T ଯୋଜନାରେ ନୂତନ ଶ୍ରେଣୀଗୃହ ନିର୍ମାଣ ହୋଇଛି। ଏହି ନୂତନ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ କେତେ ଟଙ୍କା ଅଟକଳରେ କେଉଁ ବର୍ଷ କରାଯାଉଛି, ତାହା ସୂଚନା ଫଳକ ନାହିଁ। ଗୋଟିଏ ନୂତନ ଗୃହର ଭାରା ଲୋଡ କଂକ୍ରିଟ କଲମ ବିମ୍ ଉପରେ ନିର୍ଭର କରିଥାଏ। ବାସ୍ତବରେ ଏଠି ଯେଉଁ ବିମ୍ କଲମ ନିର୍ମାଣ କରାଯାଇଛି, ସେଥିରେ ବ୍ୟବହୃତ ହୋଇଥିବା ଲୁହା ଛଡ଼ ଦେଖାଯାଉଛି ଓ ଅନ୍ୟ ପକ୍ଷରେ ଯୋଡ଼ାଇ ହୋଇଥିବା ନିମ୍ନମାନର ଇଟା ବ୍ୟବହୃତ ହେଉଥିବା ସହିତ ସିମେଣ୍ଟର ଭାଗ ଅନୁଯାୟୀ ଦିଆଯାଇ ନଥାଇ ମାତ୍ରାଧିକ ବାଲି ବ୍ୟବହୃତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କାମର ତଦାରଖ ପାଇଁ ପ୍ରତିଦିନ କନିଷ୍ଠ ଯନ୍ତ୍ରୀ କାମ ହେଉଛି ଜାଗାକୁ ଯାଇ କାମ ଦେଖିବା କଥା। ଏଠି 5T କାମ ହେଉଥିଲେ ମଧ୍ୟ ଯନ୍ତ୍ରୀଙ୍କ ଦେଖା ଦର୍ଶନ ନଥିଲା। ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ସୁମିତ୍ରା ରାଉତ କହିଛନ୍ତି, ଯେଉଁମାନେ ଠିକାଦାର କାମ କରୁଛନ୍ତି ସେମାନେ ଗାଁ ଲୋକ ହୋଇଥିବାରୁ ବିଦ୍ୟାଳୟ କାମ ଠିକ୍ରେ କରିବା ଜାଗାରେ ନିମ୍ନମାନର କାମ କରି ଥିବାର ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଉଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଖୁଣ୍ଟିଆ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ପରିଚୟ?
ମୁଁ Batgaon GP High School HM, in-charge HM Pratima Khuntia.
Madam, କ'ଣ କହିବେ, ଆପଣଙ୍କ ସ୍କୁଲରେ ଯେଉଁ 5T କାମ ଚାଲିଛି?
ଆଜ୍ଞା, ତାଙ୍କୁ ସେମାନେ ତ କାମ ନେଇଛନ୍ତି, ଆମର ତ ସେଥିରେ ମାନେ କେବଳ ଆମେ କାମ ଦେଖୁଛୁ। ତାଙ୍କୁ ଯେତିକି ସହଯୋଗ କରିବା କଥା, ଯାହା ଯେତେବେଳେ ସହଯୋଗ ଆମେ ସହଯୋଗ ଯୋଗାଇ ଦେଇଛୁ। ତାପରେ ସ୍କୁଲର ଏବେ ସେଟିଂ ଖୋଲା ପରେ ଏଗୁଡ଼ାକ ଆମେ ଦେଖିଲୁ। ତାଙ୍କୁ ବାରମ୍ବାର କହୁଛୁ, ଆମେ ଜିନିଷପତ୍ର ଗୁଡ଼ା ସବୁ ଏପଟ ଟିକେ କରିଦିଅ, କମ୍ପ୍ଲିଟ୍ କର। ଏଗୁଡ଼ା ସବୁ ଏପର୍ଯ୍ୟନ୍ତ ବି ହେଇପାରୁନି କିଛି। ଆମ ଜିନିଷ ଗୁଡ଼ା ସବୁ ଅଛି, ଆମେ ବି ପିଲାମାନେ ବସିବାକୁ ଆମେ ବହୁତ ଅସୁବିଧା ଏଇନା ସମ୍ମୁଖୀନ ହେଉଛୁ। ଆମେ ଏଇ ଯେଉଁ ଦେଖିଲୁ ତ ଏବେ 2-4 ଦିନ ହେଲା ଦେଖିଛୁ, ସଟିଂଟା ଏବେ ଖୋଲା ହେଇଛି, ଏବେ ଏଇ ନଗଦ ଖୋଲା ଚାଲିଛି। କାଲି ଦେଖିଛୁ। ଖୋଲୁନ ନା, ହଁ ଖୋଲିବା ତ ଆଉ।
କାମ ଚାଲି
ଆଜ୍ଞା, ସେମାନେ ତ ଆମକୁ କିଛି କହିନାହାନ୍ତି, କିଛି ବି ଜଣେଇ ନାହାନ୍ତି। ମୁଁ ତାଙ୍କୁ ପଚାରେ କି ଢଳେଇ କେଉଁ ଦିନ ପକେଇବ ନା, ସେ କହିଲେ ଆମେ ଗୋଟେ ଛୁଟି। ମୁଁ କହିଲି ଛୁଟି ଦିନରେ କାହିଁ ପକାଉଛ, ଆମେ ସାର୍ମାନେ ସବୁ ଥିବୁ। ନା, ଆମର କ'ଣ ଏମିତି ଟିକେ ଅସୁବିଧା ଅଛି, କ'ଣ ଆସିବେନି, ଏମିତି ହେଲା ରୋଷେଇ କରିବୁ ପକେଇଲେ ଛୁଟି ଦିନରେ। ତ ଆମ ଷ୍ଟାଫ୍ ସବୁ ଆମେ ସବୁ ସାର୍ ଆସିକି ରହିଥିଲେ। ତାପରେ ମୁଁ ପଚାରେ କ'ଣ କେମିତି ନା, ସେମାନେ ସବୁ ଖାଇବାକୁ ଯେତେବେଳେ ଗଲେ କ'ଣ ଏପଟ ସେପଟ ମିସ୍ତ୍ରୀ କରିଛନ୍ତି କାମ। ଆମେ ବର୍ତ୍ତମାନ ଆମେ ଜଣେଇବୁ, BDO ମ୍ୟାଡ଼ାମକୁ ଜଣେଇବୁ। ଆମର ଯେ ଯେଉଁ ମ୍ୟାଡ଼ାମ ଯିଏ ଥିଲେ, ମୁଁ ତ ତାଙ୍କୁ ଲଗାଉଛି, ସେ କ'ଣ ନାହାନ୍ତି ବୋଲି ଶୁଣିଥିଲି। ଏବେ ନୂଆ ଜଣେ ଆସିଛନ୍ତି। ଆମେ ଆଜି ଦେଖିଲୁ, କାଲି ଆମେ ଦେଖିଛୁ, ଆଜି ଆମେ BDO ମ୍ୟାଡ଼ାମକୁ ଜଣେଇବୁ।
ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ରୂପାୟନ ନିମନ୍ତେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅସାଧୁ ଯନ୍ତ୍ରୀ ଓ ଠିକାଦାର ମଧୁଚନ୍ଦ୍ରିକାରେ କାମ ମାତ୍ରାଧିକ ନିମ୍ନମାନର ହେଉଥିବାରୁ ନିର୍ମାଣ ହେଉଥିବା 5T ଗୃହ ଉପରେ ଦାୟିତ୍ୱ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ କଙ୍କଡ଼ାହାଡ଼ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ତଦନ୍ତ କରୁଛି। ଜିଲ୍ଲାପାଳ ଏ ଘଟଣାକୁ ଗୁରୁତର ସହ ନେବା ପାଇଁ ସାଧାରଣରେ ଦାବି ହୋଇଛି। କଙ୍କଡ଼ାହାଡ଼ରୁ ଜିତେନ୍ଦ୍ର ପାଣିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।